ସ୍କୁଲ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଖଇରା ବ୍ଲକକୁ ଦିନିକିଆ ଗସ୍ତରେ ଯାଇଥିଲେ। ଏହି ଅବସରରେ ବ୍ଲକ ବାଉଁଶଗଡ଼ିଆଠାରେ ଚାଲିଥିବା ମେଗା ଜଳ ପ୍ରକଳ୍ପ, ସାରିସୁଆ ଖାଦାନ, ଖଇରା ଆଦର୍ଶ ବିଦ୍ୟାଳୟ, ମେଟେରିଆଲ ରିକଭରି ଫ୍ୟାକ୍ଟ୍ରି ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ତେବେ ଜିଲ୍ଲାପାଳ ଆଦର୍ଶ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଲାଗି ରନ୍ଧାଯାଇଥିବା ଖାଦ୍ୟକୁ ଖାଇଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବସରରେ ପିଲାଙ୍କ ସହ ସୁବିଧା ଅସୁବିଧା, ଲାଇବ୍ରେରୀ ଏବଂ ପାଠପଢ଼ା ବାବଦରେ ଜିଲ୍ଲାପାଳ ଆଲୋଚନା କରିଥିଲେ।
ନା, ଆଦର୍ଶ ବିଦ୍ୟାଳୟ ଆମର ଗଭର୍ଣ୍ଣମେଣ୍ଟର ମାନେ ଗୋଟେ ଭଲ ଇନିସିଏଟିଭ୍। ସେ ଆଦର୍ଶ ପିଲାମାନଙ୍କ ସାଙ୍ଗେ ଆଜି ତାଙ୍କ ସାଙ୍ଗେ ବହୁତ ଇଣ୍ଟରାକ୍ସନ୍ କଲା, ମୋତେ ବି ବହୁତ ଭଲ ଲାଗିଲା। और ଡିଷ୍ଟ୍ରିକ୍ଟର ଆମର ଯେତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଅଫିସରମାନଙ୍କୁ ମୁଁ ଅନୁରୋଧ କରିବି, will take some Odisha Adarsh Vidyalaya on adopt. So ମୁଁ ଖଇରା ନିଜ ଏବେ ସେ ପିଲାମାନଙ୍କୁ ବି କହିଲି କି I will adopt that school. ଯେତେବେଳେ ପସିବଲ୍ ହେବ, ସେଠି ଆସିକି ପିଲାମାନଙ୍କ ସାଙ୍ଗେ ବସିକି ତାଙ୍କର କ'ଣ ଇସ୍ୟୁ ଅଛି ତାଙ୍କ ସାଙ୍ଗେ ଡିସ୍କସ୍ କରିବା और ବି ଜିନିଷ କରିବା। ବ୍ଲକର କିଛି ନାହିଁ, ଆଜି ଆମର ବ୍ଲକ और ତହସିଲର କିଛି ରିଭ୍ୟୁ ଥିଲା, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ା ଚାଲିଛି ତାର ଇମ୍ପ୍ଲିମେଣ୍ଟେସନ୍, ସେ ନେଇକି କେମିତି ତାକୁ और ହିଁ ଇଫେକ୍ଟିଭଲି ତାର ଇମ୍ପ୍ଲିମେଣ୍ଟେସନ୍ ହେବ, ସେଥିପାଇଁ ସବୁ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଆମର ଓଏଭିର ବି ଆଜି ଭିଜିଟ୍ ହେଇଛି और ବାକି ବି ଯେଉଁ ସବୁ କାମ ଚାଲିଛି ତାର ଆଜି ସବୁ ତର୍ଜମା ହେଲା और ସବୁ ଡିପାର୍ଟମେଣ୍ଟର ଯେଉଁ ବି ପେଣ୍ଡେନ୍ସି ଅଛି ଫର୍ ଏନି ସ୍କିମ୍, ସେଟା କମ୍ପ୍ଲିଟ୍ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ମେଗା ଜଳ ପ୍ରକଳ୍ପ ବାବଦରେ କ'ଣ କହିବେ? ସେଠି ପାହାଡ଼ ଏରିଆ, ପାଣି ସମସ୍ୟା।
ମେଗା ଜଳ ପ୍ରକଳ୍ପର ଯେଉଁ ପ୍ରୋଜେକ୍ଟ ଆମର ଆରମ୍ଭ ହେଇଥିଲା, ସେ ପ୍ରୋଜେକ୍ଟର ଆମେ ଭାବୁଛୁ କି ସେ ମାର୍ଚ୍ଚ ପରେ ତାର କମ୍ପ୍ଲିଟ୍ ହେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆଯାଇଛି।
ବ୍ଲକ ସଭାଗୃହରେ ସମସ୍ତ ଆର୍ଆଇ ଓ ସରକାରୀ କର୍ମୀଙ୍କ ସହ ବିଭିନ୍ନ ପ୍ରକଳ୍ପ ବାବଦରେ ମଧ୍ୟ ଆଲୋଚନା କରିଥିଲେ ଜିଲ୍ଲାପାଳ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଲିବା ଅବସରରେ ସେଠାକାର ସମସ୍ୟା ବାବଦରେ ସ୍ଥାନୀୟ ଲୋକ ଓ ମେଡିକାଲ ଅଫିସର ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ। ଆବଶ୍ୟକ ଅନୁଯାୟୀ ସର୍ଜରୀ ସ୍ପେଶାଲିଷ୍ଟ ଓ ଶିଶୁରୋଗ ବିଶେଷଜ୍ଞଙ୍କୁ ଖଇରାରେ ନିଯୁକ୍ତି ସହିତ ନୂତନ ଡିଜି ମେସିନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ଅନ୍ୟପଟେ ବହୁଦିନ ଧରି ସ୍କୁଲ ଜମିକୁ ନେଇ ବିବାଦରେ ଥିବା ଆହାର କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଡିଓ ପ୍ରାଚୀ ତନୟା ଗିରି, ଏଡିଓ ଧରଣୀଧର ପାତ୍ର, ସ୍ଥାନୀୟ ବିଡିଓ ଅନନ୍ତ କୁମାର ହାଁସଦା, ତହସିଲଦାର ଜିତେନ୍ଦ୍ର ମୁର୍ମୁ ଓ ବିଓ ଗଦାଧର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।